ଏଥର ଜିତିବାର ଚାନ୍ସ ଅଛି କି ଆପଣଙ୍କ ପାଖରେ ଆଶା ଅଛି?
ଆଶା ତ ବୈତରଣୀ ନଦୀ, ମୁଁ କହିବି ମନା କରିବି କେମିତି? କିନ୍ତୁ ମୋ ପାଖରେ ଗୋଟିଏ, ଯେହେତୁ ମୁଁ ଆଉ ଗୋଟିଏ ଜାଗାରେ ଅଛି ୱାର୍ ହାଉସ୍ କାର୍ଯ୍ୟକ୍ରମରେ, ଅନେକ ଇନଫର୍ମେସନ୍ ଯେଉଁ ତଳ ଲେବୁଲରୁ ଆସୁଛି, ଲୋକେ ମୂଳ ପରିବର୍ତ୍ତନ କରିବୁ, ପରିବର୍ତ୍ତନ ଏଥର ନିଶ୍ଚୟ, ପାଣ୍ଡିଆନ ବିଜେଡ଼ିକି ବିକ୍ରି କରିଦେବ, ଏଇ ଶବ୍ଦ ସବୁ ତଳ ସ୍ତରରୁ ଆମ ପାଖକୁ ଆସୁଛି। ସେଥିରୁ ଅନୁମାନ କରୁଛୁ ଲୋକେ ଗୋଟେ ବିକଳ୍ପ ବା ପରିବର୍ତ୍ତନର ମୁହାଁ ହେଇଛନ୍ତି। ତାର ରେଜଲ୍ଟ କ'ଣ ଫଳିବ? ବେଳେବେଳେ ଅତୀତରେ ଏମିତି ଫଳିଛି, ଖୁବ୍ ଭଲ ଫଳ ଫଳିଛି ଯେ ସଂଗଠନରେ କେହି ନଥାଇକିରି କହୁଛି। ଯେତେବେଳେ 69ରେ ଡିଭିଜନ ହେଇଗଲା କଂଗ୍ରେସ, ଏଠି ଉତ୍କଳ କଂଗ୍ରେସ ଗଠନ ହେଇଗଲା, ସେତେବେଳେ ମୁଁ ଗୋଟିଏ ଛାତ୍ର ଅର୍ଗାନାଇଜେସନ୍ ଦାୟିତ୍ୱରେ ଥିଲି କଂଗ୍ରେସ ପାର୍ଟିର। ଏବଂ ସେତେବେଳେ ଆମର ନେତା ୱାର୍ଡ଼ ମେମ୍ବର ଇଏ ମଧ୍ୟ ହେଇନଥିଲେ, ଶ୍ୟାମସୁନ୍ଦର ମହାପାତ୍ର, ପ୍ରଦ୍ୟୁମ୍ନ ବଳ, ସେତେବେଳେ ପାର୍ଲାମେଣ୍ଟ ମେମ୍ବର ବା କିଛି ନଥିଲେ ସିଏ। କିନ୍ତୁ ତାଙ୍କ ନେତୃତ୍ୱରେ ଆମେ କଂଗ୍ରେସ ବହୁ ସଂଖ୍ୟାରେ ଅଧିକରେ ଏଠି ଜିତିଲୁ। ନୂଆ ନୂଆ ଲୋକମାନେ ଜିତିଲେ, ଯାହାକୁ ଲୋକେ ଚିହ୍ନି ନଥିଲେ ସେମାନେ ସବୁ MLA ହେଇଗଲେ, ଆସିଲେ, MP ମଧ୍ୟ ସେପରି ଭାବରେ ହେଲେ। ଏମିତି ଅତୀତରେ ଦେଖାଯାଇଛି, ଅଛି, ଉଦାହରଣ ଅଛି। ମୁଁ ଭାବୁଛି ଏଇ ଯେଉଁ ମୂଳ ଉପାଡ଼ିବୁ, ପରିବର୍ତ୍ତନ କରିବୁ, ଏ ଶବ୍ଦ ଗୁଡ଼ିକ ଆସୁଛି, ବହୁତ ହେଇଗଲାଣି। ଏଇ ଶବ୍ଦ ଗୁଡ଼ିକ ତଳ ସ୍ତରରୁ ଯେଉଁ କଲ୍ ସେଣ୍ଟର, ଯେତେବେଳେ ଆମେ ଲୋକ ସାଙ୍ଗରେ କଥାବାର୍ତ୍ତା କରୁଛୁ, ଏ ଶବ୍ଦ ଗୁଡ଼ିକ ଆସୁଛି।
ସାଧାରଣ ଲୋକ।